ଦେଶରେ ଦିନିକିଆ ବିଶ୍ୱକପ୍, ଫ୍ୟାନ୍ସଙ୍କ ମନରେ ଚଢିଲା ପାରା। କିଏ ଜିତିବ କ୍ରିକେଟ ମହାକୁମ୍ଭ? କେଉଁ ଟିମ୍ ବିଶ୍ୱକପ୍ ଦାବିଦାର? ଭବିଷ୍ୟବାଣୀ ଦେଲା ଭାରତକୁ ବିଜୟ ଟିକା। ଜ୍ୟୋତିର୍ବିଦ ଗଣନା କହୁଛି, ଏଥର ଭାରତ ନହେଲେ ବାଂଲାଦେଶ ଜିତିବ ଦିନିକିଆ ମହାକୁମ୍ଭ। ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହେବେ ଅଧିନାୟକ ରୋହିତ ଶର୍ମା। ହିଟ୍ ମ୍ୟାନଙ୍କ ଜନ୍ମତିଥିର 87 ଅଙ୍କ ଭାରତକୁ ବିଶ୍ୱ ବିଜେତା କରିବ। କ୍ୟାପ୍ଟେନ୍ ରୋହିତ ଶର୍ମା 1987ରେ ଜନ୍ମଗ୍ରହଣ କରିଥିବାରୁ ଚଳିତ କ୍ରିକେଟ ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିବ ବୋଲି ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ୍ ଲୋବୋ ଭବିଷ୍ୟବାଣୀ କରିଛନ୍ତି। ଏହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ପୂର୍ବରୁ ଲୋବୋଙ୍କ ଗଣନା ସତ ହୋଇଛି। ତିନି ବିଶ୍ୱକପ୍ରେ ଭବିଷ୍ୟବାଣୀ କରି ସଠିକ୍ ସୂଚନା ଦେଇଛନ୍ତି ଗ୍ରୀନଷ୍ଟୋନ୍। 1987ରେ ଜନ୍ମଗ୍ରହଣ କରିଥିବା ଅଧିନାୟକ ହିଁ ବିଶ୍ୱକପ୍ ବିଜୟୀ ହେବେ। ଟେନିସ୍ ତାରକା ନୋଭାକ୍ ଜୋକୋଭିକ୍ ଏହି ନମ୍ବରରେ ଜନ୍ମ ହୋଇଥିବାରୁ ଗ୍ରାଣ୍ଡ ସ୍ଲାମ୍ ମୁକୁଟ ତାଙ୍କ ମୁଣ୍ଡରେ ରହିଛି। ସେଥିପାଇଁ ଲିଓନେଲ ମେସିଙ୍କ ପାଇଁ 2022ରେ ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ମେସି 1987ରେ ଜନ୍ମ ହୋଇଛନ୍ତି। ହ୍ୟୁଗୋ ଲୋରିସ୍ଙ୍କ ପାଇଁ ଫ୍ରାନ୍ସ 2018 ଫିଫା ବିଶ୍ୱକପ୍ ଜିତିଥିଲା। ସେହିପରି 1987ରେ ଜନ୍ମ ହୋଇଥିବା ଇଆନ୍ ମୋର୍ଗାନଙ୍କ ପାଇଁ ଇଂଲଣ୍ଡ 2019 କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା ବୋଲି ଲୋବୋ କହିଛନ୍ତି। ଏଥର ଅଧିନାୟକ ରୋହିତ ଶର୍ମାଙ୍କ ଜନ୍ମ 1987 ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହେବ। ଦଳ ଚମତ୍କାର ପ୍ରଦର୍ଶନ ସହିତ ଦିନିକିଆ କ୍ରିକେଟରେ ବିଶ୍ୱ ବିଜେତା ହେବ ବୋଲି ଜ୍ୟୋତିଷ ଶାସ୍ତ୍ରୀ କହିଛନ୍ତି। ବାଂଲାଦେଶର କ୍ରିକେଟ ଟିମ୍ର ଅଧିନାୟକ ସକିବ ଅଲ ହାସନ 1987ରେ ଜନ୍ମ ହୋଇଥିଲେ ମଧ୍ୟ ଦଳ ବ୍ୟାଟିଂ ଓ ବୋଲିଂରେ ଦୁର୍ବଳ ରହିଛି। ତେଣୁ ଭାରତ ହିଁ ଏକମାତ୍ର ଟାଇଟେଲ ଦାବିଦାର। Bureau report, Pramay News 7 Digital.